ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଗୋଟିଏ ଦିଗରେ ରାଣୀ, ଗୋଟିଏ ଦିଗରେ ପୁଅ। ରାଜାଙ୍କୁ ଯେତେବେଳେ ଦୁଇ ଫାଳ କଲେ, ରାଜାଙ୍କୁ ଯେତେବେଳେ ଦୁଇ ଫାଳ କଲେ, ସେତେବେଳେ ରାଜାଙ୍କର ବାମ ନେତ୍ରରୁ ଟିକେ ଲୋତକ ଝରିଗଲା। ଯେତେବେଳେ ବାମ ନେତ୍ରରୁ ଲୋତକ ଝରିଗଲା, ଏଇ ସମୟରେ ବ୍ରାହ୍ମଣ ଦୁଇ ଜଣ ଛିଡା ହେଇଥିଲେ। ଡାକିଲେ, "ଏ ରାଣୀ, ଆମର କଥା ଥିଲା, ନେତ୍ରରୁ ଲୋତକ ଝରିଲେ ଆମେ ଦାନ ନବୁ ନାହିଁ। ତମ ସ୍ୱାମୀଙ୍କ ନେତ୍ରରୁ ଲୋତକ ଝରିଲାଣି, ଆମେ ଏ ଦାନ ନବୁ ନାହିଁ।" ଏତିକି କହିନ ଦୁଇ ଜଣ ବ୍ରାହ୍ମଣ ପଳେଇ ଗଲେ। ଏଇଠି ରାଣୀ ବିଚାର କଲେ। ରାଣୀ କହିଲେ, କଣ ହେଲା? ଏ ମୋ ସ୍ୱାମୀ ତ ମଲେ, ମୋ ହାତରୁ ତ କାଚ ଚାଲିଯିବ, ମୋ ମଥାରୁ ତ ସିନ୍ଦୁର ଚାଲିଯିବ, ହେଲେ ଦାନକୁ ଯୋଗ୍ୟ ହେଇପାରିଲେନି। ଡାକିଦେଲେ, କହିଲେ, ଶୁଣ ହେ ବ୍ରାହ୍ମଣ, ମୋ କଥାଟି ଆପଣ ଶୁଣିବେ, ତାପରେ ଏଠୁ ଯିବେ। ନା କଣ? ନା ମୋ ସ୍ୱାମୀଙ୍କର ନେତ୍ରରୁ ଯୋଉ ଲୋତକ ଝରିଲା, ଇଏ ଲୋତକ କଣ କଷ୍ଟରୁ ଝରିଲା? ଆପଣ କହିଛନ୍ତି ଯେ କଣ୍ଟାଟେ ଫୁଟିଗଲେ ବହୁତ କଷ୍ଟ ହୁଏ, ତେଣୁ କଣ୍ଟାଟା ଫୁଟିଗଲେ ଲୋତକ ଝରେ। ମୋ ସ୍ୱାମୀକି କଷ୍ଟ ହେଇନାହିଁ କି ତାଙ୍କ ଆଖିରୁ କଷ୍ଟ ପାଇଁ ଲୋତକ ଝରିନି। ନା ଆଉ ନା କଣ ପାଇଁ ଲୋତକ ଝରିଲା ଶୁଣ। ରାଣୀ ଭଗବାନଙ୍କୁ ଡାକିଦେଲେ, କହିଲେ, ପ୍ରଭୁ, ମତେ ବୁଦ୍ଧି ଦିଅ, ମୋ ସ୍ୱାମୀକି ବଞ୍ଚେଇବା ପାଇଁ ମତେ ବୁଦ୍ଧି ଦିଅ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିନାହାନ୍ତି? କହିଲେ, ମୋହର ହୋଇଲେ ସଦୟ ଜ୍ଞାନ ତା ହୃଦୟରୁ ଉଦୟ ଜ୍ଞାନ। କହିଲେ, ମୋହର ହୋଇଲେ ସଦୟ ଜ୍ଞାନ ତା ହୃଦୟରୁ ଉଦୟ। ହେ ଗୁଣଗ୍ରାହୀ ବିବେକ ମହୋଦୟ, ଭଗବାନଙ୍କୁ ଡାକିଲା, କହିଲା, ପ୍ରଭୁ, ମୋ ସ୍ୱାମୀକି ବଞ୍ଚେଇବା ପାଇଁ ମତେ କିଛି କରିବାକୁ ହବ। ଏଇଠି ଆଜ୍ଞା ଡାକିଦେଲେ। କାହିଁକି? ଯେତେ ଭାଇମାନେ ମୋର ବସିଛ, ଆପଣଙ୍କୁ ମୁଁ ଏତିକି କହି, ମୋହର ହୋଇଲେ ସଦୟ ଜ୍ଞାନ ତା ହୃଦୟରୁ। ଜ୍ଞାନ କେମିତି ଉଦୟ ହୁଏ ଜାଣିଛନ୍ତି? ଆଜ୍ଞା, ଜ୍ଞାନ କେମିତି ଉଦୟ ହୁଏ ଗୋଟିଏ ପଦ ଆପଣଙ୍କୁ କହୁଛି।
ଜ୍ଞାନ ଉଦୟ ହେଇଛି।
ର ଦିନେ ବସିଛନ୍ତି ହୁଏତ ରାବଣ।
ମନ୍ଦୋଦରୀର ସ୍ୱାମୀ।
ରାବଣ ବସିଛନ୍ତି। ରାବଣ ପାଖରେ ପହଞ୍ଚି ଗଲେ ଯାଇ ହୁଏତ ଅନ୍ୟମାନେ ଦୂତମାନେ ଡାକିଦେଲେ, କହିଲେ, ହେ ମହାଭାଗ, ଆପଣ କଣ ରାମଙ୍କୁ ବଧ କରିବେ? ଆପଣ କଣ ରାମଙ୍କୁ ବଧ କରିବେ ଆଉ ସୀତାଙ୍କୁ ରଖିବେ, ଏଇ କଥା ଚିନ୍ତା କରୁଛନ୍ତି? ନା ହଁ। ନା ଆପଣଙ୍କର ଭାଇ ପରା ବିଭୀଷଣ ରାମ ରାମ ଜପୁଛି। କହିଲା, ମୋ ଭାଇ ବିଭୀଷଣ ରାମ ରାମ ଜପୁଛି? ନା ହଁ। ନା ଡାକ ବିଭୀଷଣ। ବିଭୀଷଣ ଆଜ୍ଞା ଆସିଲା। ରାବଣ ପଚାରିଦେଲେ, କହିଲେ, ବିଭୀଷଣ, ତୁ ରାମ ରାମ ଜପୁଛୁ? ଆଜ୍ଞା ଇଏ କହିପାରିବ? କହିଲା, ନା, ମୁଁ ରାମ ରାମ ଭଜୁନି। ନା ସମସ୍ତେ କହୁଛନ୍ତି। କହିଲା, ଭାଇ, ତମେ ଭାଇ କଥାକୁ ବିଶ୍ୱାସ କରିବ ନା ଏ ଗାଁ ବାଲା କଥାକୁ ବିଶ୍ୱାସ କରିବ? ନା ମୁଁ ଭାଇ କଥାକୁ ବିଶ୍ୱାସ କରିବି। ନା ମୁଁ ରାମ ରାମ ଜପୁନି। ଏ ଗୁଣଗ୍ରାହୀ ବିବେକୀ ମହୋଦୟ, ସେଇଠି କହିଦେଲେ ରାବଣ, କହିଲେ, ବିଭୀଷଣ, ଆଜି ତତେ ଛାଡ଼ିଦେଲି, ଯୋଉଦିନ ତୋ ମୁହଁର ମୁଁ ରାମ ରାମ ଶୁଣିବି, ସେଇଦିନ ତତେ ନେଇ ଶୂଳିରେ ବସେଇବି। ଏତିକି ଯେତେବେଳେ ଭାଇ କହିଦେଲେ, ଏଇଠି ରାଜି ହେଇଗଲା। କହିଲା, ହଁ ଭାଇ, ଯୋଉଦିନ ମୋ ମୁହଁରୁ ରାମ ରାମ ଶୁଣିବ, ସେଇଦିନ ମତେ ନେଇ ଶୂଳିରେ ବସେଇବ। ଆଜ୍ଞା, ଦିନ ପରେ ଦିନ ଗଲା। ଆଜ୍ଞା, ସେଇଦିନ ପରା ଅନ୍ଧାରି ବିଜେ କରୁଅଛି ଯେ ରାବଣ, ରାମ ନାମ ପରା ଡାକୁଅଛି ପରା ରହି ଏବେ ବିଭୀଷଣ। ରାବଣ ଅନ୍ଧାରି ବିଜେ କରୁଛି। ସେଇ ଗୋଟିଏ ଘରେ ବସିଛି ବିଭୀଷଣ, ଡାକୁଛି ରାମ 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 ରାମ। ଆଜ୍ଞା, କାହିଁକି? ତଳେ ଲେଖିଛି ରାମ, କବାଟରେ ଲେଖିଛି ରାମ, ଝରକାରେ ଲେଖିଛି ରାମ, କାନ୍ଥରେ ଲେଖିଛି ରାମ, ବସିକି ରାମ ରାମ ଜପୁଛି। କିନ୍ତୁ ଘରଟା ଏମିତି ଭାବରେ ସେ ସଜେଇଛି, ଦ୍ୱାରଟା ବନ୍ଦ କରିଦେଲେ ରାମ ଶବ୍ଦ ଆଉ ବାହାରକୁ ଯିବ। କିନ୍ତୁ ସେଦିନ ଦ୍ୱାରଟା ବନ୍ଦ କରିବାକୁ ମନେ ନାହିଁ ବିଭୀଷଣର। ବିଭୀଷଣ ବସି ରାମ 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 ଜପୁଛି। ଇଏ ରାବଣ ଯାଇ ଧରି ପକେଇଲା ବିଭୀଷଣର ଚୁଟି ଗଣ୍ଡାକୁ। କହିଲା, ବିଭୀଷଣ, ତୋର ମୋର କଥା ଥିଲା, ତୋ ମୁହଁରୁ ଯୋଉଦିନ ରାମ ଶବ୍ଦ ଶୁଣିବି ସେଇଦିନ ତତେ ନେଇ ଶୂଳିରେ ବସେଇବି, ତେଣୁ ଆଜି ତୁ ଶୂଳିକି ଯିବୁ। ଏଇଠି କହିଦେଲା, କହିଲା, ଭାଇ କଥା ତ ଅଛି, ମୁଁ ଶୂଳିକି ଯିବି। ରାବଣ ବିଭୀଷଣକୁ ଟାଣି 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 ଶୂଳିକି ନେଲା। ଶୂଳିକି ନେଲା ବେଳେ ବିଭୀଷଣ ବିଚାର କରୁଛି, କହିଲା, ପ୍ରଭୁ, ତମ ନାମକୁ ଯିଏ ଧରିବ ସିଏ ଶୂଳିକି ଯିବ। ହେ ରାମ, ତମ ନାମକୁ ଯିଏ ମୁଖରେ ଉଚ୍ଚାରଣ କରିବ ସିଏ ଶୂଳିକି ଯିବ। ହଉ ପ୍ରଭୁ, ମୁଁ ଶୂଳିକି ତ ଯାଉଛି, ରାମ ଶବ୍ଦ ମୋ ମୁହଁରେ ଥିବ, ମୁଁ ଶୂଳିରେ ବସିବି, ଏ ପିଣ୍ଡ ପବିତ୍ର ହେଇଯିବ। ଏତିକି କହି ଗଲା ବେଳେ ରାମ ନାମ ମୁଖରେ ଡାକୁଛି, କହିଲା, ପ୍ରଭୁ, ଏ ସୁଗ୍ରୀବ ମିତ୍ରମ୍ ଏ ପରମ ପବିତ୍ରମ୍ ଏ ସୀତା କଳତ୍ରମ୍ ନବ ଘନ ଗାତ୍ରମ୍। ଶ୍ରୀରାମଚନ୍ଦ୍ର ଶରଣଂ ପ୍ରପଦେ। ଡାକି ଡାକି ଯାଉଛି। ଗଲାବେଳେ ଆଜ୍ଞା ଜ୍ଞାନ ଉଦୟ ହେଇଗଲା। ମୁଁ କହିଛି, ଭାଗବତ କହିଛି, ମୋହର ହୋଇଲେ ସଦୟ ଜ୍ଞାନ ତା ହୃଦୟରୁ ଉଦୟ। ଜ୍ଞାନ ଆଜ୍ଞା ଉଦୟ ହେଇଛି। ଯେତେବେଳେ ଜ୍ଞାନ ଉଦୟ ହେଇଛି ସେତେବେଳେ ଆପଣମାନେ ଶୁଣନ୍ତୁ, ମୁଁ କାହିଁକି ଏ କଥା କହିଲି। ଏଇଠି ସେ କହିଦେଲେ। ଆଜି ବିଭୀଷଣ କହିଦେଲା, କହିଲା, ଭାଇ ମତେ କୁଆଡେ ନଉଛ? ନା ଶୁଳିକି। ନା କାହିଁକି? ନା ତୁ ରାମ ରାମ ଜପୁଛୁ। ନା କୋଉ ରାମ? ନା ଦଶରଥ ନନ୍ଦନ ରାମ। ନା ନା। ନା ଭରତାଗ୍ରଜ ରାମ? ନା ନା। କୌଶଲ୍ୟା ନନ୍ଦନ ରାମ? ନା ନା। ନା ସୀତାପତି ରାମ? ନା ନା। ନା ତାହେଲେ କୋଉ ରାମକୁ ଭଜୁଛୁ? କହିଲା, ଭାଇ ମୁଁ କଣ ଏଇ ରାମକୁ ଭଜୁଛି? ନା ଆଉ? ନା ମୁଁ ଭଜୁଛି ମୋ ବଡ ଭାଇ ରାବଣ ଆଉ ମୋ ବଡ ଭାଉଜ ମନ୍ଦୋଦରୀକି। ଚାହିଁଦେଲା ରାବଣ, କହିଲା, ହଇରେ ବିଭୀଷଣ, ତୁ ମତେ ଡାକୁଛୁ, ମୋ ସ୍ତ୍ରୀ କି ଡାକୁଛୁ? ନା ହଁ। ନା କାହିଁକି? ନା ଭାଇ, ଯିଏ 33 କୋଟି ଦେବତାଙ୍କୁ ପାଦ ତଳେ ଖଟେଇ ଦେଇଛି ତାଠୁ ବଡ କିଏ ଅଛି? ତେଣୁ ସେ ହଉଛନ୍ତି ରାବଣ। ତେଣୁ ମୁଁ ଲେଖିଦେଲି ରାବଣ। ମା ପାଖରେ ବାପା ଥାଏ, ଦେବତା ପାଖରେ ଦେବୀ ଥାନ୍ତି, ଠାକୁର ପାଖରେ ଠାକୁରାଣୀ ଥାନ୍ତି। ତେଣୁ ତା ପାଖରେ ଲେଖିଦେଲି ମୋ ବଡ଼ ଭାଉଜ ମନ୍ଦୋଦରୀ। କାରଣ ଜ୍ୟେଷ୍ଠ ଭ୍ରାତା ପିତୃ ସମ ବଦନ୍ତି ବ୍ରହ୍ମବାଦୀ। ବଡ଼ ଭାଇ ବାପା ସମାନ, ବଡ଼ ଭାଉଜ ମା ସମାନ। ତେଣୁ ବାପା ପାଖରେ ମା ନାଁଟା ଲେଖିଦେଲି ରାବଣ ମନ୍ଦୋଦରୀ, ରାବଣ ମନ୍ଦୋଦରୀ ଘୋଷିଲି। ନାଁଟା ଟିକେ ବଡ଼ ହେଇଗଲା, ତାକୁ ମୁଁ ଏକାକ୍ଷରୀ କରିଦେଲି। ଏଡ଼େ ବଡ଼ ନାଁ ନ ଜପିକି ଏକାକ୍ଷରୀ କରିଦେଲି। ନା କ'ଣ? ନା ରାବଣର ପ୍ରଥମ ଅକ୍ଷର ଲେଖିଲି ରା, ମନ୍ଦୋଦରୀର ପ୍ରଥମ ଅକ୍ଷର ଲେଖିଲି ମ। ତେଣୁ ରାବଣର ପ୍ରଥମ ଅକ୍ଷର ରା, ମନ୍ଦୋଦରୀର ପ୍ରଥମ ଅକ୍ଷର ମ, ମିଶେଇ ଦେଲେ ହେଇଗଲା ରାମ। ମୁଁ ଏଇ ରାମକୁ ଭଜୁଛି। ରାବଣ କୋଳେଇ ଧରିଲା, କହିଲା, ଧନ୍ୟ ଧନ୍ୟରେ ତୁ ବିଭୀଷଣ, ତୁ ମୋ ଭାଇଟି। କାହିଁକି ମୁଁ ଏକଥା କହିଲି? ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଏଇଥିପାଇଁ କହିଲେ, କହିଲେ ମୋହର ହୋଇଲେ ସଦୟ ଜ୍ଞାନ। କହିଲେ ମୋହର ହୋଇଲେ ସଦୟ ଜ୍ଞାନ ତା ହୃଦରୁ ଉଦୟ। ଏଇଠି ରାଣୀ ଡାକିଦେଲେ, କହିଲେ ଶୁଣ। ରାଣୀ ଡାକିଦେଲେ, କହିଲେ ହେ ବ୍ରାହ୍ମଣ, ମୋ ସ୍ୱାମୀ ନେତ୍ରରୁ କାହିଁକି ଲୋତକ ଝରିଲା ଜାଣିଛ ନା? କାହିଁକି ନା ଶୁଣ, ମୋ ସ୍ୱାମୀ କି କଷ୍ଟ ହେଇନି, କିନ୍ତୁ ମୋ ସ୍ୱାମୀ ନେତ୍ରରୁ ଲୋତକ ଝରିଲା। ବ୍ରାହ୍ମଣ ଥିଲେ, କହିଲେ ତମ ସ୍ୱାମୀ କି ତ କଷ୍ଟ ହେଲାନି, ଲୋତକ କାହିଁ ଝରିଲା? ନା ଅଭିମାନରେ। କହିଲା ଅଭିମାନରେ। ନା କଣ ଅଭିମାନ? ନା ହେ ବ୍ରାହ୍ମଣ ନନା, ଯେତେବେଳେ ଠାକୁରଙ୍କୁ ମୁଣ୍ଡିଆ ମରାଯାଏ ସେତେବେଳେ ଆଜ୍ଞା ଆମ ଦି ହାତ ଯାକ ଏକାଠି ହେଇକି ଠାକୁରଙ୍କୁ ଆମେ ମୁଣ୍ଡିଆ ମାରୁ। ଯେତେବେଳେ ଠାକୁରଙ୍କ ଠିକି ଯିବାକୁ ପଡେ ଦି ଗୋଡ ମିଶିଲେ ଠାକୁରଙ୍କ ପାଖକୁ ଚାଲି ଚାଲି ଯାଉ।
ଦି ପାଦ ଦ୍ୱାରା।
ଯେତେବେଳେ ଠାକୁରଙ୍କର କଥା ଶୁଣୁ ଦି କାନରେ ଶୁଣୁ। ଠାକୁରଙ୍କ ପାଖରେ ଯେତେବେଳେ ଠାକୁରଙ୍କୁ ଦେଖୁ ଦି ଆଖିରେ ଦର୍ଶନ କରୁ। କହିଲା ହେ ବ୍ରାହ୍ମଣ ନନା, ଇଏ ବାମ ପଟ ଆଉ ଦକ୍ଷିଣ ପଟ, ଇଏ ଦୁଇ ପଟ ଭିତରେ ଚିନ୍ତା ପଡିଲା। ଇଏ ବାମ ଅଙ୍ଗ ବିଚାର କଲା, କହିଲା ଦର୍ଶନ କଲା ବେଳେ ତ ଦିଟା ଆଖିରେ ଦର୍ଶନ କରୁ, ଚାଲିଲା ବେଳେ ତ ଦି ପାଦରେ ଚାଲୁ, ମୁଣ୍ଡିଆ ମାରିଲା ବେଳେ ତ ହାତ ଦିଟା ଏକାଠି କରୁ, ଶୁଣିଲା ବେଳେ ତ ଦି କାନରେ ଶୁଣୁ, କିନ୍ତୁ ଆଜି ବ୍ରାହ୍ମଣ ଏ ଦକ୍ଷିଣ ଅଙ୍ଗକୁ ମାଗିକି ନେଲେ ରାଜାର, ଇଏ ମୁଁ ହଉଛି ବାମ ଅଙ୍ଗ, ମୁଁ କି ପାପ କରିଛି, ମୁଁ ବ୍ରାହ୍ମଣଙ୍କ ଦାନକୁ ଯୋଗ୍ୟ ହେଇପାରିଲିନି, ଇଏ ଦକ୍ଷିଣ ଅଙ୍ଗ କି ପୁଣ୍ୟ କଲା, ଇଏ ଠାକୁରଙ୍କ ଦାନକୁ ଯୋଗ୍ୟ ଏଇଥିପାଇଁ ଇଏ ଅଭିମାନରେ ବାମ ପଟରୁ ନେତ୍ରରୁ ଲୋତକ ଝରିଗଲା।
ହେଲା।
ଏଇଠି ବ୍ରାହ୍ମଣ ଯୋଉ ଯାଉଥିଲେ, ଇଏ ବ୍ରାହ୍ମଣ ଫେରିଲେ। ବ୍ରାହ୍ମଣ କହିଲେ ମାଲୋ ତୁ ଭାରି ଜ୍ଞାନୀ, ହଉ ଦେଖ ତୋର ଭକ୍ତି ତୋର ଜ୍ଞାନ ଆଜି ତୋ ପାଖକୁ ଟାଣିକି ଆଣିଛି। ଆଜ୍ଞା ଏତିକି କହିନ କର ସ୍ପର୍ଶ କରିଦେଲେ ରାଜାଙ୍କ ଉପରେ। ସେହିଠାରେ ପରାଜୀବ ଦାନ ପାଇ ବଞ୍ଚିଲେ ରହିଣ। ଆଜ୍ଞା ରାଜା ଯୋଉ ଦୁଇ ଫାଳ ହେଇଥିଲେ, ରାଜା ଯୋଉ ଦୁଇ ଫାଳ ହେଇଥିଲେ, ଇଏ ଦୁଇ ଫାଳକୁ ଏକାଠି କରିଦେଲେ ଆପଣଙ୍କର ବ୍ରାହ୍ମଣ। ବ୍ରାହ୍ମଣ ଯେତେବେଳେ କର ସ୍ପର୍ଶ କରିଦେଲେ, ଏ ରାଜା ନିଦ୍ରାରୁ ଉଠିଲା ପରି ଉଠିଲେ। ରାଜା ଯେତେବେଳେ ନିଦ୍ରାରୁ ଉଠିଲା ପରି ଉଠିଲେ, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ରାଣୀ ଦେଖିଦେଲେ, କହିଲେ କିଏ କିଏ ତମେ, କିଏ ତମେ, କିଏ ତମେ? ବ୍ରାହ୍ମଣ ନୁହଁ, ତମେ ବ୍ରାହ୍ମଣ ନୁହଁ। ତମେ ଯଦି ବ୍ରାହ୍ମଣ ହେଇଥାନ୍ତ ତାହେଲେ କର ସ୍ପର୍ଶ କରୁ କରୁ ମୋ ମରିବା ସ୍ୱାମୀ ବଞ୍ଚିଥାନ୍ତେ, ମୋ ମୃତ ସ୍ୱାମୀ ବଞ୍ଚିଥାନ୍ତେ। ତେଣୁ ତମେ କିଏ? ଏଇଠି ଭଗବାନ କହିଲେ ମୁଁ ହଉଛି ଭଗବାନ କୃଷ୍ଣ। ଚାହିଁଦେଲେ ତମେ କୃଷ୍ଣ। ରାଣୀ ଦେଖନ୍ତୁ, ରାଣୀ ଭାରି ଜ୍ଞାନୀ। ରାଣୀ କହିଲେ ତମେ କୃଷ୍ଣ ନା? ହଁ। ନା ଯଦି ତମେ କୃଷ୍ଣ, ମତେ ଗୋଟିଏ ରୂପ ଯଦି ଦେଖେଇବ ମୁଁ ଜାଣିବି ତମେ କୃଷ୍ଣ। ନା କଣ? ନା ଗୋପପୁରରେ ଥିଲାବେଳେ, ଗୋପୀମାନଙ୍କ ଗହଣରେ ଥିଲାବେଳେ ତମେ ଯେତେବେଳେ ବଇଁଶୀ ବାଦନ କର, ଏ ବଇଁଶୀ ବାଦନ କରି ଗୋପୀମାନଙ୍କର ମନ ମୋହୁଥିଲ, ମତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ, ଡାକେ ବାଂଶରୀ, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ହେଲା ପ୍ରଭୁ ମତେ ସେଇ ରୂପ ଦେଖେଇ ଦିଅ, ଯୋଉ ରୂପକୁ ଦେଖି ଗୋପୀ ଗୋପାଳ ମାନେ ମୋହିତ ହଉଥିଲେ, ମତେ ସେଇ ରୂପ ଦେଖେଇ ଦିଅ। ଇଏ ଭଗବାନ କହିଲେ ହେ ବ୍ରାହ୍ମଣ, ହେ ରାଜା, ହେ ରାଣୀ, ସେଇ ରୂପ ଦେଖିବୁ ନା? ହଁ। ନା ଦେଖ ଦେଖ କହି ଭଗବାନ ଛୋଟିଆ ବାଳକ ରୂପ ହେଇଗଲେ। ମସ୍ତକେ ଚନ୍ଦ୍ରିକା ଚୂଳ, ବେକରେ କାଇଁଚ ମାଳ, ବଇଁଶୀ ଧରିଛନ୍ତି। କୃଷ୍ଣ ଛିଡା ହେଇ ପଡ଼ିଲେ, ଚାହିଁ ଦେଲେ ଆପଣଙ୍କର ରାଣୀ।
କହିଲେ ଧନ୍ୟ ଧନ୍ୟ ତୁମେ। ଖାଲି ସେତିକି ଅଛି, ଇଏ ରାଜା ଚାହୁଁଛନ୍ତି କୃଷ୍ଣଙ୍କୁ, ରାଣୀ ଚାହୁଁଛନ୍ତି କୃଷ୍ଣଙ୍କୁ, ତାମ୍ରଧ୍ୱଜ ଚାହୁଁଛି କୃଷ୍ଣଙ୍କୁ। ଆଜ୍ଞା କେମିତି ଦିଶିଲେ ଭଗବାନ? ଗୋଟିଏ ପଦ ଗାଉଛି ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦରେ ଭକ୍ତ କବି ଜୟଦେବ। ତେଣୁ ଯୋଉ ଗୀତ ଗୋବିନ୍ଦ ନ ପଢିଲେ ଜଗନ୍ନାଥଙ୍କ ପହଡ଼ ପଡ଼େ ନା, ଯୋଉ ଗୀତ ଗୋବିନ୍ଦ ନ ପଢିଲେ ଜଗନ୍ନାଥଙ୍କ ପହଡ଼ ପଡ଼େ ନା। ସେଇ ଗୀତ ଗୋବିନ୍ଦରୁ ଗୋଟିଏ ପଦ ହୁଏତ ଦେଖୁଛନ୍ତି ରାଜା ରାଣୀ କେମିତି କହିଲେ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଙ୍ଗଳ ବଳୟତି କେଶବ। ଚନ୍ଦ୍ରକ ଚାରୁ ମୟୂର ପ୍ରଚୁର ଚନ୍ଦ୍ରକ ଇଏ ଗଲେ ଆପଣଙ୍କର ଗୀତ ଗୋବିନ୍ଦ। ଗୋଟିଏ ପଦ ଗାଉଛି ଚୌପଦୀ। ଚୌପଦୀ ମୁଁ କହିଛି ଆଜ୍ଞା, ପାଲାରେ ଛାନ୍ଦ ଚୌପଦୀ ନଥିଲେ ଆଜ୍ଞା ପାଲା ପାଲା ନାହିଁ। ତେଣୁ ଗୋଟିଏ ପଦ ଗାଉଛି ଚୌପଦୀ, କବି ହେଲେ ବାଙ୍କାଦାସ। ସମସ୍ତେ କୁହନ୍ତି ବାଙ୍କାଦାସ ପାଲା ଗାଇବାରେ ବେଶ, 18 ମାଣ ଜମି ଶେଷ। ଆପଣଙ୍କର ବାଙ୍କାଦାସ ପ୍ରଥମରୁ ର ଶେଷରେ ର, ଗୀତଟା ର ରୁ ଆରମ୍ଭ ହବ, ରରେ ସରିବ ନା ନାଇଁ? ବାଙ୍କାଦାସଙ୍କ ଲେଖା ଡାକୁଛନ୍ତି ଭଗବାନଙ୍କୁ, କହିଲା ପ୍ରଭୁ ଏ ରଥ ଚଢା ନ ହୁଅ ଆଉ ପଥର ରଖ ଦାସକୁ ଦୟା ଆରେ ଦାସକୁ ଦୟା ଆରେ ରଖିଲ ଦ୍ରୌପଦୀ ମାନ
ରଖିଲ ଦ୍ରୌପଦୀ ମାନ ପୁରୁଷ ଭାର,
ରଖ
ବୋଲେ ଗଜ ଡାକ କଲ ଉଦ୍ଧାର, ରଖ ବୋଲେ ଗଜ ଡାକ କଲ ଉଦ୍ଧାର।
ଆରେ ରଣୁକୁ ରଙ୍ଗି ଆହା ପୁଷାରେ
ଢାଲୁ ନୀର, ଢାଲୁ ନୀର, ଢାଲୁ ନୀର, ଘରେ ନର ବହିଲା ବୈଶାନର, ବହିଲା ବୈଶାନର, ବହିଲା ବୈଶାନର।
ରାଣୀ ଢାଳ ହେଲା ପ୍ରଭୁ ଏ ରଖ ନ ରଖ ବାଙ୍କା ତୋର ଚାନ୍ଦ। ଯେତେବେଳେ ଡାକି ଦେଇଛନ୍ତି, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ମୁଁ ଏ କଥା କହିଲି କାହିଁକି ନା ଭଗବାନଙ୍କୁ ଡାକି ଦେଇଛନ୍ତି, କହିଲା ପ୍ରଭୁ ତମ ବ୍ୟତୀତ ଏ ଦୁନିଆରେ କେହି ନାହିଁ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏତିକି ଯେତେବେଳେ କହିଦେଲେ, ଆଉ ଅଛି ସାଙ୍ଗେ ସାଙ୍ଗେ କହିଦେଲେ, କହିଲେ ହେ ରାଜା, ତମେ ତିନି ଜଣଙ୍କୁ ମୁଁ ଏତିକି ଆଶୀର୍ବାଦ କରୁଛି, ଅଶ୍ୱମେଧ ଯଜ୍ଞ କରିଥାନ୍ତ, ଅଶ୍ୱମେଧ ଯଜ୍ଞର ଫଳ ପାଇଥାନ୍ତ। ଏବେ ଅଶ୍ୱମେଧ ଯଜ୍ଞ ନ କରିକି ଅଶ୍ୱମେଧ ଯଜ୍ଞର ଫଳ ପାଅ। ଆଜ୍ଞା ପାଅ ବୋଲି ଯେତେବେଳେ କହିଦେଲେ, କହିଲେ ଯଦି ଆମେ ଅଶ୍ୱମେଧ ଯଜ୍ଞର ଫଳ ପାଇବୁ ତାହେଲେ ଏ ଅଶ୍ୱ ଦିଟା ଆମ ପାଖରେ ଥିବ କାହିଁକି? ହେ ଭଗବାନ, ଯଦି ଅଶ୍ୱମେଧ ଯଜ୍ଞ ନ କରିକି ଆମେ ଅଶ୍ୱମେଧ ଯଜ୍ଞର ଫଳ ପାଇବୁ, ତାହେଲେ ଅଶ୍ୱମେଧ ଯଜ୍ଞର ଫଳ ପାଇବୁ ଯଦି ଅଶ୍ୱ ଥିବ କାହିଁକି? ତମ ଅଶ୍ୱ ତମେ ନେଇଯା। ଦୁଇଟି ଯାକ ଅଶ୍ୱକୁ ଫେରେଇ ଦେଲେ। ଯେତେବେଳେ ଫେରେଇ ଦେଲେ, ଭଗବାନ କୃଷ୍ଣ କହିଲେ ରାଜା, ଆମେ ତ ଅଶ୍ୱ ଦିଟା ଯାକ ନେଇକି ଯାଉଛୁ, ଧର୍ମରାଜ ଯୁଧିଷ୍ଠିରଙ୍କର ଅଶ୍ୱ ଆଉ ତମ ଅଶ୍ୱ। ତମକୁ ଆଶୀର୍ବାଦ କରୁଛି, ଅଶ୍ୱମେଧର ଯଜ୍ଞର ଫଳ ପାଅ। ହେଲେ ଯୋଉ ସ୍ୱପ୍ନ ଦେଖିଥିଲ, ଯାଅ ସିଂହାସନ ପାଖରେ ଦେଖିବ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ଏବଂ ଦେବଦେବ ମହାଦେବ ବସିଛନ୍ତି କି ନାହିଁ। ରାଜା ରାଣୀ ପୁଅ ଯାଇ ଦେଖିଦିଅନ୍ତି ଆଜ୍ଞା, ଚତୁର୍ଦ୍ଧା ମୂର୍ତ୍ତି ହେଇକି ବସିଛନ୍ତି ନାରାୟଣ। ଅଭିରାମ ପରମହଂସ କହିଲେନି, କହିଲେ ଚତୁର୍ଦ୍ଧା ମୂରତି କେଡ଼େ ଶୋଭା ଦେଖିବାକୁ। ହରି ଘନ ଭିଡ଼ ଶୁକ୍ଳ ବସ୍ତ୍ର ପିନ୍ଧିଛନ୍ତି ରାଜା ରାଣୀ। ଯୋଗୀରେ ଆମର 100 ଟଙ୍କା ଦେଇଛନ୍ତି ଏବଂ କହିଥିଲେ ଚମ୍ପୁ ଗୋଟେ ଗାଇବାକୁ।
ସାରେ।
ଏଇଠି ମୁଁ ଗାଇ ଦଉଛି ସେ ଚମ୍ପୁଟି କ୍ଷୟ ଚମ୍ପୁ। ମତେ ଟିକେ ଚାମର ଦେଲ, ରହ ରହ, ଟିକେ ଗିନିଟା ଦିଅ। ଡାକି ଦଉଛନ୍ତି ଆଜି କ୍ଷୟ ଚମ୍ପୁ। ଆଜ୍ଞା ଚମ୍ପୁ ପାଲାବାଲା ତମେ ସଜ ହେଇକି ଆଜି ଆସ
ଆଉ ପାଲା ବାଲା ଅଛନ୍ତି ଭାଇମାନେ ପଳେଇଲେଣି।
କହିଲେନି
ଆମ ଭଉଣୀ, ଆମ ସାଙ୍ଗ।
ଭାଇ। ଆଜି ଖାଲି ଶ୍ଲୋକ ସାହିତ୍ୟ ଚମ୍ପୁ ଛାନ୍ଦ ଚୌପତିରେ ପାଲା ଆସିକି ଗାଇବ ତ। ଗାଇଲେ ଗାୟକ ନା ଗାଇଲେ ଗାୟକ, ସମସ୍ତେ ତ ଗାଆନ୍ତି, ତମେ ତ ଗାଉଛ ନାଇଁ। ସେମିତି ଗାୟକରେ ଦାସର ମନ ବୁଝିବନି। ଗାଇବାଟା ଗାଇବା ଭଳିଆ ହବା ଦରକାର। ଗୋଟିଏ ପଦ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବହି ହଉଛି କି ଯୋଗୀରେ ପଟଳ ହଉଛି।
ଈଶ୍ୱର ଚନ୍ଦ୍ରାନନ୍ଦ। ହଁ ହଁ।
ଭାଇ ଥିବେ ଯେ ପାଖରେ କୋଉଠି ନାଇଁ? ହଁ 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 ଯୋଗୀ
ଏ
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବହି ହଉଛି ପଟଳ।
ଗାଇବ ତ କାଇଁ ମତେ ଡାକୁଛ ହେ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କ୍ଷୀୟ ପଟଳ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା।
କହିଲେ କ୍ଷୀର ସାଗର ଇଏ ସମ୍ଭବା କୁଚ କୁମ୍ଭ, ଏ ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ, ଇଏ ଚତୁର ହେ ହର ହେ।
ଥିଲେ ମୋର ବିଦୁଷ ମଣ୍ଡଳୀ ଡେରି ଦେଇଥିଲେ। ଏହି ଠାରୁ ଯାହା ନ୍ୟାୟ ମୋ ପଣ୍ଡିତେ ହୋଇଯିବ। ସେଇଠି ଆଜ୍ଞା ପ୍ରଣାମ କଲେ। ପ୍ରଣାମ କରିଦେଇ ରାଜା ରାଣୀ ଆନନ୍ଦରେ ଚାଲିଲେ। ବହିଟା ରହିଲା ଏଇଠି। କାଲି ଯଦି ସିଏ ମୋ ପାଇଁ ବହି ଛାଡ଼ି ନଥାନ୍ତେ, ଆଜି ମୁଁ ବହିଟା ପୂର୍ଣ୍ଣ କରିଦେଇଥାନ୍ତି। କାଲି ସିଏ ମୋ ପାଇଁ ବହି ଛାଡ଼ିଲେ, ତେଣୁ ଆଜି ମୁଁ ବହିଟା ତାଙ୍କ ପାଇଁ ଛାଡୁଛି। ତାମ୍ରଧ୍ୱଜଙ୍କର ଅଶ୍ୱମେଧ ଯଜ୍ଞ ସରିଲା। ଯୁଧିଷ୍ଠିରଙ୍କର ଯୋଉ ଅଶ୍ୱ ଆସିଥିଲା ଅଶ୍ୱମେଧ ଯଜ୍ଞ ପାଇଁ ବୁଲୁଥିଲା, ସେଇ ଅଶ୍ୱ ରଖିଥିଲେ ତାମ୍ରଧ୍ୱଜ ଶିଖିଧ୍ୱଜ, ସେଇ ଅଶ୍ୱକୁ ଫେରେଇ ଦେଲେ। ସେ ଅଶ୍ୱ ଆଜ୍ଞା ଗଲା। ଏ ଅଶ୍ୱ ଯୋଉ ଗଲା, ଅର୍ଜୁନ ସେଇ ଅଶ୍ୱକୁ ନେଇକି ଯିବେ, ଧର୍ମରାଜ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରିବେ। ଏଇଠି ଏଇଟା ରହିଲା। ମୋ ଭାଇ ଆସିଲେ ଏଇଠୁ ଆରମ୍ଭ କରିବେ ଧର୍ମରାଜ ଯୁଧିଷ୍ଠିରଙ୍କର ଅଶ୍ୱମେଧ ଯଜ୍ଞ। ଏଇଠୁ ଚଳିଆ। ହଉ ଶୁଣୁଥିଲେ ମୋର ବିଦୁଷ ମଣ୍ଡଳୀ ଡେରି ଦେଇଥିଲେ ମନ। ଏହିଠାରୁ ଯାହା ନ୍ୟାୟ ମୋ ପଣ୍ଡିତେ ହୋଇଗଲା ଆଲୋ। ଯିବା ବେଳେ ପରା ପଣ୍ଡିତ ମାନଙ୍କୁ କରୁଅଛି ମୁହିଁ ଅଳି। ହରି ବୋଲ ସହିତରେ ଥିବ କର ତାଳି। ମାଲୋ ମାଉସୀ ଯେତେ ହୋଇଅଛ ମେଳି, ଆନନ୍ଦ ମରରେ ମାଲୋ ଦେବ। ଯେତେ ଭାଇମାନେ ମୋର ବସିଛ ଟିକେ ସମସ୍ତେ ଶୁଣ। ପାଲା ସରିବ 5 ଦିନ, ମୁଁ ଗାଁକୁ ଯିବି। ଆପଣ ଯେତିକି ଟଙ୍କା ମୋତେ ତୁଟେଇଛନ୍ତି ସେତିକି ଟଙ୍କା ଦେବେ, ମୁଁ ଗାଁକୁ ଯିବି ସେତିକି ଟଙ୍କା ନେଇକି। ଯେତେ ଭାଇମାନେ ମୋର ବସିଛ, ଇଏ ହରିବୋଲ ହୁଳହୁଳି ଆପଣ ଦେଇଦେଲେ, ଏ ଦାସ ସେଇ ହରିବୋଲ ହୁଳହୁଳି ଗାଁକୁ ନେଇକି ଯିବ। ପାରିଶ୍ରମ ପରିଶ୍ରମ କରୁଛି ଦାସ, ଆପଣ ପାରିଶ୍ରମିକ ଦେବେ 5 ଦିନ ପରେ, ମୁଁ ଟଙ୍କା ନେଇକି ଗାଁକୁ ଯିବି। ହରିବୋଲ ହୁଳହୁଳି ତ ଆପଣଙ୍କର ଗାଁକୁ ନେଇକି ଯିବିନି। ଏଇ ହରିବୋଲ ହୁଳହୁଳି ଏଇଠି ରହିବ। ଯୋଉ ହରିବୋଲ ହୁଳହୁଳି ପଡ଼ିବା ମାତ୍ରକେ ଗୋହତ୍ୟା ବ୍ରହ୍ମହତ୍ୟା ଦୋଷ ଚାଲିଯାଇ ପୀଠ ପବିତ୍ର ହେଇଯିବ। ସେଥିପାଇଁ ଆପଣମାନେ ଟିକେ ହରିବୋଲ ହୁଳହୁଳି ଦେବାକୁ କୁଣ୍ଠାବୋଧ କରୁଛନ୍ତି କାହିଁକି? ବୋଲ ହରି ହେ ହରି କରିବେ ଭବୁ ପାରି ବୋଲ। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଇଏ ହରି ବୋଲ ହୁଳ ହୁଳି କରତାଳି ଦିଅ ସର୍ବେ ବିଶ୍ୱର ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।